ମହାମନ୍ତ୍ରୀ, ଏ ସାଇବର ଅପରାଧ କେନ୍ତା ମୋର୍ ରାଜା ବଢ଼ି ଯାଉଛେ ହୋ। ଏଚ୍ ସାଇବର ଅପରାଧ, ସାଇବର ଅପରାଧ, ସାଇବର ଅପରାଧ, ମୋର୍ ରାଜର ସବୁଆଡ଼େ ଖାଲି ସାଇବର ଅପରାଧ ହଉଛେ। ଏଇ ସାଇବର ଅପରାଧକେ ବନ୍ଦ କରବାର ଲାଗି, ସବୁଦିନର ଲାଗି ବିନାଶ କରବାର ଲାଗି କାଁ କାଁ ଉପାୟ କରିଛ? ମୁଇଁ ଜାନିଛେ ମହାମନ୍ତ୍ରୀ, ତୁମର ଜ୍ଞାନ ଧ୍ୟାନ ବେଶୀ ବୋଲେ ନିଶ୍ଚିତ ଭାବେ ବଢ଼ିଆ ବଢ଼ିଆ ଆୟୋଜନ କରିଥିବ ହୋ।
ମହାମନ୍ତ୍ରୀ, ଗୁରୁ ଚାଲା ବାପରେ, ଶିବ କେ ମହାଦେବ ଭେଟ ପଡ଼ିଛନ୍ ଆମର ରାଜ ଦରବାରେ। ତୋର ବୁଆର କମ୍ପାନୀ ଆଜ ମୋର ବଚ୍ଚା ମାନକେ ଲୁଟୁଛେ।
ନାଇଁ ମହାରାଜ।
କେଭୁ ଏନ୍ତା କମାଲ କରୁଛୁ କହ?
ବିପଦ ଦିନ ନାହିଁ।
ମହାମନ୍ତ୍ରୀ, ଇତାର ସବୁ ସର୍ଚ୍ଚ କର। ଶୁଣୁଛେ।
ମହାରାଜ, ଦୁଇଟାକେ ଦେଖିକି ହେନ୍ତା ହଉଛ।
ଫେର ଫେର ମୋର ରାଜକୋଷ ଯେତେ ନେଇ ନ।
ମହାରାଜ, ଏତିକି ଟଙ୍କା ରଖିଛ ନଥିବ।
ଅଳ୍ପ ଟଙ୍କା ହେଇଗଲା।
କେନ ଥିବା ଅଛେ ସେ।
ମହାମନ୍ତ୍ରୀ।
ମହାରାଜ,
ଏଟାକୁ ପୋଲିସ ପ୍ରଶାସନକୁ ଦେଇଦିଅ।
ଜମା।
ଏକଦମ ସକାଳୁ ଦୁଇ ଠେନି।
ଆଉ ବେଲବୁଡ଼ା ଦୁଇ ଠେନି।
ବଢିଆ ହେବା ନାଇଁ।
ବର୍ତ୍ତମାନ ସମଗ୍ର ଦେଶରେ ସାଇବର ଠକେଇ ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 30 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲା ପାଇଁ ସାଇବର ସୁରକ୍ଷା ସଚେତନ ରଥ ଶୁଭାରମ୍ଭ କରିଥିଲେ। ଏହି ରଥ ଅକ୍ଟୋବର 2 ତାରିଖ ଦିନ ବରଗଡ଼ରେ ପହଞ୍ଚିଥିଲା ଏବଂ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସାରା ବୁଲି ପ୍ରତ୍ୟେକ ବ୍ଲକରେ ସଚେତନତା ସୃଷ୍ଟି କରିବା ସହ ଲୋକଙ୍କୁ ସଚେତନ ବାର୍ତ୍ତା ଦେଇଥିଲା। ଡିଜିଟାଲ ଦୁନିଆରେ ଇଣ୍ଟରନେଟ୍ର ବ୍ୟବହାର କେମିତି କରାଯିବ ଏବଂ ବ୍ୟକ୍ତି ସାଇବର କ୍ରାଇମ୍ରୁ କେମିତି ଶିକାର ନ ହେବେ, ସେ ପ୍ରତି ଦୃଷ୍ଟି ଦେଇକରି ଏହି ସାଇବର ବିଭିନ୍ନ ଜାଗାରେ ଏହି ପରିବେଷଣ କରିକି ଲୋକଙ୍କୁ ସଚେତନ କରାଯାଇଥିଲା, ଏ ସାଇବର କ୍ରାଇମ୍ର ଠକେଇର ଶିକାର ନ ହୁଅନ୍ତୁ। ଉଦଯାପନୀ ଉତ୍ସବ ବରଗଡ଼ ଜିଲ୍ଲା ଏସ.ପି. ଅଫିସଠାରେ କାଲି ସମ୍ପନ୍ନ ହୋଇଯାଇଛି। ଏଥିରେ ପଥପ୍ରାନ୍ତ ନାଟକ ଯେଉଁମାନେ କରୁଥିଲେ କଳାକାରମାନେ, ସେମାନେ ଲୋକଙ୍କୁ ସଚେତନ ବାର୍ତ୍ତା ଦେଇଛନ୍ତି ଯେ ଆଗାମୀ ଦିନରେ ଆମେ କେମିତି ସାଇବର କ୍ରାଇମ୍ର ଶିକାର ନ ହେବା। ସୂଚନା ଦେଇଛନ୍ତି ଯେ କେମିତି ଇଣ୍ଟରନେଟ୍ର ବ୍ୟବହାର କରାଯିବ ଏବଂ ଲୋକ କେମିତି ସାଇବର କ୍ରାଇମ୍ରୁ ବଞ୍ଚିବେ। ତେବେ ଦେଖାଯାଉ, ଏଇ ଯେଉଁ ପ୍ରୟାସ କରାଯାଇଛି ଓଡ଼ିଶା ସରକାର ତରଫରୁ ଏବଂ ବରଗଡ଼ ଜିଲ୍ଲାରେ ଯେଉଁ 2 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସାଇବର ସୁରକ୍ଷା ସଚେତନତା ରଥ ବାହାରି କରି ଲୋକଙ୍କୁ ସଚେତନ କରିଛି, କେତେ ପ୍ରତିଫଳିତ ହେଉଛି।
କାଣା ହେଟା?
ଚାବି ଦେ, ଚାବି ବି ଦେ। ଜିଲ୍ଲା ଗାଡ଼ି ଚାବି ହେ। क्या बात है।
ମୁଇଁ ଅଭିନେତା ଶିବଶଙ୍କର ସୁନା ଆଜ ଉତ୍କଳ ପ୍ରଦେଶ ସମ୍ରାଟ ବିକ୍ରମ କେଶରୀ ସିଂ ଅଭିନୟରେ ଅଭିନୟ କରି କରି ଆଜ ଓଡ଼ିଶା ପ୍ରଶାସନ ତରଫରୁ ଯେନ୍ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହେଇଛେ, ଦୀର୍ଘ 14ରୁ 15 ଦିନ ତକ ଆଜ ଅକ୍ଳାନ୍ତ ପରିଶ୍ରମ କରି କରି ଆମର ପୁଲିସ ପ୍ରଶାସନ ପ୍ରତ୍ୟେକ ଗଳିକନ୍ଦିକେ ଯାଇକରି, ପ୍ରତ୍ୟେକ ସ୍କୁଲ କଲେଜକେ ଯାଇକରି ସଚେତନା କାର୍ଯ୍ୟ ଆରମ୍ଭ କରିଛନ୍। ଆର୍ ତାର ମେନ୍ ଉଦ୍ଦେଶ୍ୟ ହେଲା ମୋର୍ ଓଡ଼ିଶା ପ୍ରଦେଶରେ ଯେନ୍ ସାଇବର ଅପରାଧ ବଢ଼ି ଯାଉଛେ, ମୋର୍ ପ୍ରଜାମାନେ ସାଇବର ଠକେଇରେ ପଡ଼ୁଛନ୍, ସେ ଜିନିଷକେ ବନ୍ଦ କରବାର୍ ଲାଗି ଆଜ ଓଡ଼ିଶା ପ୍ରଶାସନ ତରଫରୁ ଗୋଟେ ବଢ଼ିଆ ସୁନ୍ଦର ଆୟୋଜନ ହେଇଥିଲା। ଦୀର୍ଘ 14ରୁ 15 ଦିନ ତାର କାର୍ଯ୍ୟକ୍ରମ ସଫଳ ହେବାର ପରେ ଆଜ ବରଗଡ଼ ଏସ.ପି. ଅଫିସ ଠାନେ ଏଇ ସାଇବର ସୁରକ୍ଷା ଅଭିଯାନ 2023ର ସମାପ୍ତ କାର୍ଯ୍ୟ ଥିଲା, ଉଦଯାପନୀ ଉତ୍ସବ। ତେଣୁକରି ମୁଇଁ ଓଡ଼ିଶା ପ୍ରଶାସନକେ, ପୁଲିସ ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଦେବାର ସାଙ୍ଗେ ମୋର୍ ପୁଅ ପ୍ରଜା ମାନେ ବହୁତ ଜାକ ଜମକରେ ଏଇ ଉତ୍ସବରେ ଉପସ୍ଥିତ ଥିଲେ, ସେଥିର୍ଲାଗି ଧନ୍ୟବାଦ ଦେମି। ଆଜ ଏଇ ସାଇବର ସୁରକ୍ଷା ଅଭିଯାନ ସଚେତନା କାର୍ଯ୍ୟକ୍ରମରେ କଳା ଓ ସଂସ୍କୃତିକେ ନେଇକରି ଯେନ୍ ପ୍ରକାର ପ୍ରୋଗ୍ରାମ କରାହେଲା, ସେଥିର୍ଲାଗି ଆମର କଳାକାର ଅଫିସର ସନ୍ତ୍ରାସ ନାରାୟଣ ପଣ୍ଡା ମହୋଦୟଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି।
ଚାଲ ରେ ମା ସଚେତନ, ଶୁନ ଶୁନ ଇଆଡ଼େ ଶୁନ, ହେ ମୋର୍ ଭାଇ ବହେନ, ସାଇବର ଠକେ ନାଇଁ ପଡ଼ନ। ଯେନାଡ଼େ ଦେଖ ସାରା ଦୁନିଆନ ଚାଲିଅଛେ ଅନଲାଇନ କାରବାର। ଆରେ ଯେନାଡ଼େ ଦେଖ ସାରା ଦୁନିଆନ ଚାଲିଅଛେ ଅନଲାଇନ କାରବାର। ବୁଝି ସୁଝି କରି କାରବାର କଲେ, ଆରେ ବୁଝି ସୁଝି କରି କାରବାର କଲେ, ସାଇବର ଠକର ଜାଲେ ନାଇଁ ପଡୁନ।